ମହିଳା ଜଣଙ୍କ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଲେ ଅମୃତା ଫଡ଼ନବିସ, ମହାରାଷ୍ଟ୍ରଙ୍କର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ଦେବେନ୍ଦ୍ର ଫଡ଼ନବିସଙ୍କର ପତ୍ନୀ, 46 ଇୟର ଓଲ୍ଡ। ଆଉ ଇଏ ଜଣେ ଏକ୍ସିସ୍ ବ୍ୟାଙ୍କରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବ୍ୟାଙ୍କର। ତାଙ୍କର ଗୋଟେ ଝିଅ ଅଛି, ଯିଏକି 10th class ପରୀକ୍ଷା ଏଇ ବର୍ଷ ପାସ୍ ଆଉଟ୍ କରିଛନ୍ତି। ତ ଇଏ ଯେତେବେଳେ, କାହିଁକି ମୁଁ ତାଙ୍କ ଫଟୋ ଆଜି ସେୟାର କଲି, କାହିଁକି ନା ଇଏ ଯେଉଁ 21 ଜୁନ୍ 21ରେ ଯୋଗ ଦିବସ ଗଲା, ସେଥିରେ ସେ ଯୋଗ କରିଥିଲେ ଆଉ ତା ରିଲ୍ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଯେତେବେଳେ ଇନଷ୍ଟାଗ୍ରାମରେ ସେୟାର କଲେ, ତାପରେ ବହୁତ ଲୋକ ତାଙ୍କୁ ସବୁ ଗନ୍ଦି ଗନ୍ଦି ବାତରେ ଯେଉଁ ଭଳିଆ କମେଣ୍ଟସ୍ ଦେଇଛନ୍ତି, ଆପଣମାନେ ସେଟା ପଢ଼ିପାରିବେନି କି ସେଟା ବହୁତ ଗନ୍ଦି ବାତରେ ତାଙ୍କ ଫିଜିକାଲ ଫିଗରକୁ ନେଇକି ବହୁତ କିଛି ଲେଖିଛନ୍ତି, ଯେଉଁଟାକି ମାନେ ସେମାନଙ୍କର ମେଣ୍ଟାଲିଟି କ'ଣ ଜଣାପଡ଼ିଯିବ। ଯଦି ଆପଣଙ୍କୁ ଏଇଭଳିଆ କିଏ କହୁଥିବ, ମୁଁ କାହିଁକି ସେୟାର କରିଛି ଏଇଟା, ଯଦି ଆପଣଙ୍କୁ କିଏ ଏଇଭଳିଆ କହୁଥିବ, ବିନା କାରଣରେ ଆପଣମାନଙ୍କୁ ନିନ୍ଦା କରୁଥିବ, ଆପଣଙ୍କ ପଛରେ ବ୍ୟାକ୍ ବାଇଟିଂ କରୁଥିବ, ଗସିପିଂ କରୁଥିବ, ଆପଣଙ୍କ କାମକୁ ନେଇକି ନିନ୍ଦା କରୁଥିବ, ଆପଣଙ୍କ ଚେହେରାକୁ ନେଇକି ନିନ୍ଦା କରୁଥିବ, ଆପଣଙ୍କ ଫିଜିକାଲ ଫିଗରକୁ ନେଇକି ନିନ୍ଦା କରୁଥିବ, ତାହେଲେ ସେମାନଙ୍କୁ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ। ଯେ କାହିଁକି ନା କେହି ଲୋକ ଆଜିକାଲି ଦୁନିଆରେ କିଏ ଯଦି ଆଗକୁ ବଢ଼ିଲା, ତାକୁ ପଛକୁ ଟାଣିବାକୁ ସମସ୍ତେ ବହୁତ ବ୍ୟସ୍ତ। ତ ତେଣୁ ଆପଣମାନେ ବିଲକୁଲ ସେମାନଙ୍କୁ ଧ୍ୟାନ ଦିଅନ୍ତୁ ନାହିଁ। ଯେମିତିକି ଅମୃତା ଫଡ଼ନବିସ ବିଲକୁଲ ବି ସେମାନଙ୍କୁ ଧ୍ୟାନ ଦେଉନାହାନ୍ତି। ସେ ତାଙ୍କ ପୁଣି ଆହୁରି ବି ସେଇଥିରେ ବହୁତ ରିଲ୍ ବି ସେ ସେଇ ଯେଉଁ ଡ୍ରେସ୍ ପିନ୍ଧିକି ସେ ସେୟାର କଲେ। ତ ଲୋକମାନେ ତାଙ୍କ ମନ ମାନେ ତାଙ୍କର ଯେମିତି ମନୋବୃତ୍ତି, ସେ ତ ସେଇଭଳିଆ ଭାବରେ କହିବେ। ଆପଣମାନେ ବିଲକୁଲ ସେମାନଙ୍କୁ ଧ୍ୟାନ ଦେବେ ନାହିଁ। ଯିଏ ଯାହା କହୁଛି କହୁ। ଆପଣ ଯଦି ସତ୍ମାର୍ଗରେ ଥିବେ, ଭଗବାନଙ୍କ ଆଶ୍ରାରେ ଥିବେ, କାହାରି ଅନିଷ୍ଟ କରୁନଥିବେ, ତାହେଲେ ଆପଣଙ୍କୁ କାହାକୁ ଡରିବାର ନାହିଁ। ଯିଏ କହୁଛି ସେ ତାର କହୁଥାଉ। ଛୋଟବେଳେ ଆମେ ଗୋଟେ ଗୀତ ପଢ଼ୁଥିଲୁ, ଆପଣମାନଙ୍କର ମନେ ଅଛି କି ନାହିଁ ମୁଁ ଜାଣେନି, କିନ୍ତୁ ସେ ଗୀତଟା ଆପଣ ମନେ ରଖିବେ। ଯିଏ ଆପଣଙ୍କୁ କିଛି କହିଲା, ଆପଣ ତାକୁ ଆପଣ ସେଇଟା ମନେ ମନେ କହିହେବେ, ହାତୀ ଚାଲୁଥାଇ କୁକୁର ଭୁକଇ, ହାତୀକୁ ନ ମାଡ଼େ ଡର। ସେକେଣ୍ଡ ଲାଇନଟା ମୋର ମନେ ନାହିଁ, ଆପଣ କମେଣ୍ଟରେ ଯଦି ମନେ ଅଛି ଲେଖନ୍ତୁ।